ପ୍ରଥମ ପ୍ରଶ୍ନ ସାର୍ ଆପଣଙ୍କ ପାଇଁ ଯେ କର୍କଟ ରୋଗାକ୍ରାନ୍ତ ବ୍ୟକ୍ତିମାନେ କୋଭିଡ଼ରେ ଆକ୍ରାନ୍ତ ହେବା ଆଶଙ୍କା ସାଧାରଣ ଲୋକଙ୍କ ତୁଳନାରେ ଅଧିକ ନା କମ୍?
ନମସ୍କାର, ମୁଁ ଆପଣଙ୍କ ଆଗରେ ପ୍ରଫେସର ସୁରେନ୍ଦ୍ରନାଥ ସେନାପତି। ଆମର ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଉଛି ଯେ ଏଇ ଯେଉଁ କର୍କଟ ରୋଗୀ, ତାଙ୍କ କ୍ଷେତ୍ରରେ ଆମେ ଅଧିକାଂଶ ଏଇ ଯେଉଁ କରୋନା ରୋଗୀ ସେମାନେ ଆକ୍ରମଣ ହେବା ମାନେ ସମ୍ଭାବନା ଅଛି ନା ନାହିଁ? ଏଥିରେ ଏହାର ଉତ୍ତର ମୁଁ କହୁଛି। ସାଧାରଣତଃ ଆମେ ଦେଖୁଛୁ, ଏଇ ଯେଉଁ ଆମର ଯେଉଁ କର୍କଟ ରୋଗୀମାନେ ଯେଉଁ ଚିକିତ୍ସା ନେଉଛନ୍ତି, ସେମାନଙ୍କର ବଡ଼ିର ପ୍ରତିରୋଧ ଶକ୍ତି ବହୁତ କମ୍ ଥାଏ। ତେଣୁ ଯେଉଁ ବ୍ୟକ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ କିମ୍ବା କୌଣସି ବ୍ୟକ୍ତି କେମୋଥେରାପି ନେଉଥିବେ କିମ୍ବା କୌଣସି ବ୍ୟକ୍ତି ଯେଉଁମାନଙ୍କର ବ୍ଲଡ଼ କ୍ୟାନ୍ସର ବା ଲିମ୍ଫୋମା ହେଇଥାଏ, ତାହେଲେ ସେମାନଙ୍କ କ୍ଷେତ୍ରରେ ତାଙ୍କର ପ୍ରତିରୋଧ ଶକ୍ତି କମ୍ ଥାଏ। ତେଣୁ ସେମାନେ ଏଇ ଯେଉଁ କର୍କଟ ରୋଗ ସହିତ କରୋନା ରୋଗରେ ଆକ୍ରମିତ ହେବାର ବା ଆକ୍ରମଣ ତାଙ୍କ ପାଖରେ ଅଧିକ ହେବାର ସମ୍ଭାବନା ଅଛି।
ସାର୍, ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ କର୍କଟ ରୋଗଟା ନିଜେ ଲୋକର ରୋଗ ପ୍ରତିରୋଧ ଶକ୍ତି କମେଇ ଦିଏ ନା ନାଇଁ କର୍କଟ ରୋଗରେ ଚିକିତ୍ସା ଯେଉଁ ଦିଆଯାଏ ସେଗୁଡ଼ିକ ରୋଗ ପ୍ରତିରୋଧ ଶକ୍ତି କମେଇ ଦେଇଥାଏ?
ହଁ, ଏଇଟା ହେଉଛି ଦୁଇଟା ହେଉଛି କାରଣ। ଆମର ଯାହା ଅଭିଜ୍ଞତା, ସାଧାରଣତଃ ଏଇ ଯେଉଁମାନଙ୍କର ବ୍ଲଡ଼ କ୍ୟାନ୍ସର ହେଉଛି ବା ଯେଉଁମାନଙ୍କର ଲିମ୍ଫୋମା ବା ଏଇ ଯେଉଁଟା ହେଉଛି ଆମର ଲସିକା ଗ୍ରନ୍ଥିରୁ ଯେଉଁ କ୍ୟାନ୍ସର ହେଉଛି, ସେମାନଙ୍କ କ୍ଷେତ୍ରରେ ଏଇ ରୋଗ ସକାଶେ ତାଙ୍କ ବଡ଼ିର ପ୍ରତିରୋଧ ଶକ୍ତି କମିଯାଇଥାଏ। ଏତଦ୍ ବ୍ୟତୀତ ଆମେ ଯେଉଁ କେମୋଥେରାପି ଦେଉଛୁ ବା ରେଡ଼ିଓଥେରାପି ଦେଉଛୁ, ସେଥିରେ ମଧ୍ୟ ଆମର ଏଇ ରୋଗୀମାନଙ୍କର ଶରୀରରେ ପ୍ରତିରୋଧ ଶକ୍ତି କମିଥାଏ। ତେଣୁ ଦୁଇଟାକ କାରଣ ହେଉଛି ଯେ ଏମାନେ ଅଧିକ କରୋନା ରୋଗରେ ସଂକ୍ରମିତ ହେବାର ସମ୍ଭାବନା ରହିଛି।
ଆଚ୍ଛା ସାର୍, ଯଦି ଜଣେ କର୍କଟ ରୋଗର ଚିକିତ୍ସା ସମାପ୍ତ କରିସାରିଛି ଏବଂ କର୍କଟ ରୋଗରୁ ମୁକ୍ତ ହୋଇସାରିଛି, ତା କ୍ଷେତ୍ରରେ ଏଇ ଘଟଣା ଘଟିବ କି?
ନା, ସାଧାରଣତଃ ଏଇଟା ନୁହେଁ। କାରଣ ଯେଉଁମାନେ କର୍କଟ ରୋଗୀ ଜୟୀ, ମାନେ ସେମାନେ କର୍କଟ ରୋଗରୁ ମୁକ୍ତ ହୋଇପାରିଛନ୍ତି, ସେମାନଙ୍କ କ୍ଷେତ୍ରରେ ସେମାନେ ସେଇ ସାଧାରଣ ବ୍ୟକ୍ତିଙ୍କ ସହିତ ତୁଳନା କରାହେଇପାରିବ। ସେମାନଙ୍କୁ ଏଇ କର୍କଟ ରୋଗ ବା ରୋଗୀମାନଙ୍କ ସହିତ ତୁଳନା କରାଯାଇପାରିବନି, କାରଣ ତାଙ୍କର ପ୍ରତିରୋଧ ଶକ୍ତି ସାଧାରଣତଃ ମେଣ୍ଟେନ୍ ହେଇଥାଏ। ତେଣୁ ଯେହେତୁ ମେଣ୍ଟେନ୍ ହେଇଥାଏ, ସେମାନେ ଏଇ କରୋନା ରୋଗ ଯେଉଁ ଆକ୍ରମଣ କରିବା ତାଙ୍କର କ୍ଷେତ୍ରରେ ଆଉ ସାଧାରଣ ରୋଗୀ କ୍ଷେତ୍ରରେ ମଧ୍ୟ ଏଇଟା ବା ସାଧାରଣ ବ୍ୟକ୍ତିଙ୍କ ମଧ୍ୟରେ ଏଇଟା ସମାନ।
ଧନ୍ୟବାଦ ସାର୍। ଆଚ୍ଛା, ବର୍ତ୍ତମାନ ଆମେ ଯିବା ତୃତୀୟ ପ୍ରଶ୍ନକୁ ଯେ କର୍କଟ ରୋଗୀ ଜଣେ କରୋନା ଆକ୍ରାନ୍ତ ହେଲେ ତାକୁ ଆମେ ହୋମ୍ ଆଇସୋଲେସନ୍ ବା ଗୃହ ପୃଥକବାସରେ ରହିବା ପାଇଁ ପରାମର୍ଶ ଦେଇପାରିବା କି?
ହଁ, ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ଜରୁରୀ ପ୍ରଶ୍ନ। ଆଉ ଏବେ ଆମେ ସବୁଦିନ ବି ଦେଖୁଛୁ, ସାଧାରଣତଃ ଏଇ ଯେଉଁ କର୍କଟ ରୋଗୀ ଆଉ କରୋନା, ଏଥିରେ ବ୍ୟକ୍ତିଙ୍କର କର୍କଟ ରୋଗୀ ରୋଗଜନିତ ଲକ୍ଷଣ ହେଇଥାଏ ଏବଂ କରୋନା ଜନିତ ଲକ୍ଷଣ ହେଇଥାଏ। ତେଣୁ ଦୁଇଟାକ ଯେତେବେଳେ ହେଇଥାଏ, ସେତେବେଳେ ଯଦି ରୋଗୀ ଲକ୍ଷଣ ତାଙ୍କର ଥିବ, ତାହେଲେ ତାଙ୍କୁ ହସ୍ପିଟାଲ ରଖାଯାଏ। କିନ୍ତୁ ସାଧାରଣତଃ ଯଦି କୌଣସି ବ୍ୟକ୍ତି କର୍କଟ ରୋଗରେ ଆକ୍ରାନ୍ତ ହେଇଛନ୍ତି ଏବଂ କରୋନା ମଧ୍ୟ ଅଛି ତାଙ୍କର, କିନ୍ତୁ ତାଙ୍କର ଲକ୍ଷଣ ନାହିଁ, ତେଣୁ ସେଇଭଳିଆ କ୍ଷେତ୍ରରେ ଆମେ ସାଧାରଣତଃ ପରମିସନ୍ ନେଇ ବା ସେମାନେ ଡାକ୍ତରଙ୍କ ପରାମର୍ଶ ନେଇ ହୋମ୍ ଆଇସୋଲେସନ୍ ରହିପାରିବେ, କିନ୍ତୁ ଡାକ୍ତରଙ୍କର ପରାମର୍ଶ ନେଇକରି। କିନ୍ତୁ ଯଦି ଆମେ ସାଧାରଣତଃ କୌଣସି କ୍ଷେତ୍ରରେ ଆମେ ଦେଖୁଛୁ ଯେ କୌଣସି ବ୍ୟକ୍ତିଙ୍କର କରୋନା ଜନିତ ଲକ୍ଷଣ ଅଛି କର୍କଟ ରୋଗୀଙ୍କର, କିମ୍ବା କୌଣସି ବ୍ୟକ୍ତିଙ୍କର କର୍କଟ ଜନିତ ରୋଗର ଲକ୍ଷଣ ଅଛି, ତାହେଲେ ସେମାନଙ୍କୁ ହୋମ୍ ଆଇସୋଲେସନ୍ ରଖିହେବନି, ତାଙ୍କ ହସ୍ପିଟାଲରେ ଚିକିତ୍ସା କରାଯିବ।
ଆଚ୍ଛା, ବର୍ତ୍ତମାନ ସାର୍ ଆମେ ଜାଣିବା ଯେ କେମୋଥେରାପି ବା ଔଷଧ ଦ୍ୱାରା କର୍କଟ ରୋଗର ଚିକିତ୍ସା ହେଉଛି ଗୋଟେ ଫଳପ୍ରଦ ପ୍ରଣାଳୀ, ଯାହାଦ୍ୱାରା କର୍କଟ ରୋଗୀମାନଙ୍କୁ ଚିକିତ୍ସା କରାଯାଏ। ଏମିତି ଯଦି କେମୋଥେରାପି ଜଣେ ନେଉଥିବା ବ୍ୟକ୍ତି ତାଙ୍କର ଟେଷ୍ଟରେ କରୋନା ପଜିଟିଭ୍ ଆସିଗଲା, ସେ କେମୋଥେରାପି ନେବା ଜାରି ରଖିପାରିବେ କି?
ହଁ, ସାଧାରଣତଃ କ'ଣ ହେଉଛି ନା, ଆମେ ଯେଉଁ କେମୋଥେରାପି ଦେଉଛୁ, ସାଧାରଣତଃ ପ୍ରତି 3 ସପ୍ତାହରେ ଥରେ ଲେଖାଏଁ କେମୋଥେରାପି ଦେଇଥାଉ। ତେଣୁ ଯଦି କୌଣସି ବ୍ୟକ୍ତି କେମୋଥେରାପି ନେଉଥିବା ବେଳେ ଯଦି ତାଙ୍କର ଏଇ କରୋନା ରୋଗ ହୁଏ, ତାହେଲେ ଆମେ ସାଧାରଣତଃ ସେଇ ଚିକିତ୍ସା, ଏଇ ଯେଉଁ କେମୋଥେରାପିର ଯେଉଁ ସାଇକେଲ, ଆମେ ତାକୁ ଡିଫର କରିପାରିବା। କିନ୍ତୁ କେତେକ କ୍ଷେତ୍ରରେ ଯେଉଁମାନେ ଏମର୍ଜେନ୍ସିରେ ଅଛନ୍ତି, ମନେକର ଜଣେ ରୋଗୀଙ୍କର ନିଶ୍ୱାସ ନେଇପାରୁନାହାନ୍ତି, ମେଡ଼ିଆଷ୍ଟିନାଲ ସିଣ୍ଡ୍ରୋମ୍ ଅଛି, ଗ୍ଲାଣ୍ଡ ଗୁଡ଼ାକ ବଢ଼ିଯାଇଛି, ନିଶ୍ୱାସ ନେଇପାରୁନାହାନ୍ତି, ସେଭଳିଆ ଏମର୍ଜେନ୍ସିରେ ଆମେ ଲୋ ଡୋଜ୍ର କେମୋଥେରାପି ମଧ୍ୟ ଦେଇପାରିବା। ଏହା ଛଡ଼ା ଇଭିନ୍ ଆମର କିଛିଟା ଟାବଲେଟ୍ ବାହାରିଲାଣି, ଯେଉଁଟା ହରମୋନ୍ ଥେରାପି ବା ଟାର୍ଗେଟେଡ଼ ଥେରାପି, ସେ ବଟିକା ଫର୍ମରେ ମଧ୍ୟ, ମନେକର ବ୍ରେଷ୍ଟ କ୍ୟାନ୍ସର, ସେମାନେ ହରମୋନ୍ ଥେରାପି, 60 ବର୍ଷର ରୋଗୀ ବ୍ରେଷ୍ଟ କ୍ୟାନ୍ସର ହେଇଛି, ତେଣୁ ଆମେ ତାଙ୍କୁ ବଟିକା ମଧ୍ୟ କରୋନା ଥିଲା ମଧ୍ୟରେ ବଟିକା ମଧ୍ୟ ଦେଇପାରିବା। କିନ୍ତୁ ସାଧାରଣତଃ ଯେଉଁମାନେ ୟଙ୍ଗ ପେସେଣ୍ଟ ଆସୁଛନ୍ତି ବା ଅଧିକାଂଶ ରୋଗୀ, ଆମେ କୌଣସି କେମୋଥେରାପି ଆମେ ଯଦି 10 ଦିନ ଆଉ 7 ଦିନ 7 ଦିନ ସିଫ୍ଟ କରିପାରିବା, ତାହେଲେ ଆମର ଏତେ କିଛି ଅସୁବିଧା ହେବ ନାହିଁ।
ତାମାନେ ମୋଟାମୋଟି ଆମେ ବୁଝିବା ଯେ ଯଦି ରୋଗୀଟିର ସେମିତି ଅତି ଜରୁରୀ ଆବଶ୍ୟକତା ନାହିଁ କେମୋଥେରାପି ସେଇ କରୋନା ଆକ୍ରାନ୍ତ ପିରିୟଡ଼ରେ ନେବା ପାଇଁ, ତାହେଲେ ତାକୁ ଆମେ କିଛି ଦିନ ଘୁଞ୍ଚେଇ ଦେଇପାରିବା, କିମ୍ବା ଯଦି ତାର ନିହାତି ଜରୁରୀ ଆବଶ୍ୟକତା ସେଥିପାଇଁ ରହିଛି, ତାହେଲେ ଅଳ୍ପ ମାତ୍ରାରେ ବା ଲୋ ଡୋଜ୍ରେ କେମୋଥେରାପି ଆମେ ଦେଇପାରିବା କିମ୍ବା ଅନ୍ୟାନ୍ୟ ବଟିକା ମାଧ୍ୟମରେ ଯେଉଁଟାକି ତାର ବିକଳ୍ପ ଭାବେ ବାହାରି ସାରିଛି, ସେ ତାର ବ୍ୟବହାର ମଧ୍ୟ କରିପାରିବା।
ବା hormone therapy ବା targeted therapy ଦେଇପାରିବା।
ଆଚ୍ଛା, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଯେ ଅଧିକାଂଶ କର୍କଟ ରୋଗୀ କରୋନା ଆକ୍ରାନ୍ତ ହୋଇ କିମ୍ବା ସଂକ୍ରମଣ ଭୟରେ ବର୍ତ୍ତମାନ ଚିକିତ୍ସା ବନ୍ଦ କରିଦେଉଛନ୍ତି। ଏକଥା ସବୁ ବିଭିନ୍ନ ସମୟରେ ଆସୁଛି ଆମ ନଜରକୁ ଯେ ସେମାନଙ୍କ ପାଇଁ ଆମେ କ'ଣ ଉପଦେଶ ଦେବା?
ଏଇଟା ହେଉଛି ଏକଦମ ନିଛକ ସତ କଥା। ଆମେ ଯାହା କହୁଛୁ, ଆମର ଯାହା ଅଭିଜ୍ଞତା, ବିଗତ 4 ମାସ ଭିତରେ ବହୁତ ରୋଗୀ ଏଇ କରୋନା ଭୟରେ କର୍କଟ ରୋଗର ଚିକିତ୍ସା ଅଧାରୁ ବନ୍ଦ କରିଦେଇଛନ୍ତି। ଏହା କିନ୍ତୁ ଠିକ୍ ନୁହେଁ, କାରଣ ଏହାଦ୍ୱାରା କ'ଣ ହେବ ନା ତାଙ୍କ ରୋଗ ବଢ଼ିଯିବ ଏବଂ ପ୍ରଥମ ବା ଦ୍ୱିତୀୟ ଅବସ୍ଥା ରୋଗୀ ଯଦି ତୃତୀୟ ବା ଚତୁର୍ଥ ଅବସ୍ଥାରେ ଆସିଲେ, ତାହେଲେ ଏଥିରେ ରୋଗ ଭଲ ହେବାର ସମ୍ଭାବନା ବହୁତ କମ୍। ତେଣୁ ଏଇଠି ଗୋଟେ ମୁଁ କହିଦେବା ପାଇଁ ଚାହୁଁଛି, ଆମ ରାଜ୍ୟ ସରକାର ପ୍ରତି ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସେଥିରେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯେଉଁ ବ୍ୟକ୍ତିମାନେ କେମୋଥେରାପି ନେଉଛନ୍ତି, ତେଣୁ ସେମାନେ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନକୁ ଆସିବା ଦରକାର ନାହିଁ। ସେମାନେ ଆମର ଯେଉଁ ଆଡ଼ଭାଇସ୍ ଦିଆହେଇଛି, ସେଇ ଆଡ଼ଭାଇସ୍ ନେଇକରି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କେମୋଥେରାପି ନେଇପାରିବେ। ଏତଦ୍ ବ୍ୟତୀତ ଯଦି କିଛି ପରାମର୍ଶ ନେବାର ଅଛି, ତାହେଲେ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆମର ଟେଲିମେଡ଼ିସିନ ସୁବିଧା ଅଛି। ଆଉ ଏତଦ୍ ବ୍ୟତୀତ ଆମର ଗୋଟିଏ ଟେଲି ନମ୍ବର ଅଛି, ସେଥିରେ ମଧ୍ୟ କଣ୍ଟାକ୍ଟ କରି ଆମ ସହିତ ପରାମର୍ଶ କରିପାରିବେ। ତେଣୁ କୌଣସି ଗୋଟିଏ ଦୂର ଦୂରାନ୍ତରୁ କଟକ ଆସିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେଇ ଚିକିତ୍ସା ଏକା ପ୍ରକାର ଚିକିତ୍ସା ଆମର ଆଡ଼ଭାଇସ୍ରେ ତାଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମିଳିପାରୁଛି। ତେଣୁ ସେମାନେ ଚିକିତ୍ସା ବନ୍ଦ ନ କରି ଯେମିତି ହେଲେ ସେଇ ରୋଗର ଚିକିତ୍ସା କରାନ୍ତୁ, ଯାହାଦ୍ୱାରା କି କର୍କଟ ରୋଗ ନିଶ୍ଚିତ ଭଲ ହେବାର ସମ୍ଭାବନା ଅଧିକା। ଯଦି ତାହା ନ କରିବେ, ତାହେଲେ ରୋଗ ତୃତୀୟ ବା ଚତୁର୍ଥ ଅବସ୍ଥାରେ ଆସିବ, ଆଉ ଯେତେବେଳେ ଆସିଲା ବେଳକୁ ଆଉ ସେ ରୋଗ ଭଲ ହେବାର ସମ୍ଭାବନା ବହୁତ କମ୍।
ତେବେ ଏଇଠି ଆଉ ଥରେ ମଧ୍ୟ ମୁଁ ସାର୍ଙ୍କ ତରଫରୁ ସୂଚେଇ ଦେଉଛି ଯେ ଆପଣମାନଙ୍କ ଭିତରୁ ଅନେକ ଜାଣିନଥିବେ ଯେ ଏଥିମଧ୍ୟରେ ଜିଲ୍ଲାସ୍ତରୀୟ ଡାକ୍ତରଖାନାରେ ଅଧିକାଂଶ ଜାଗାରେ ଆମର ଏ କେମୋଥେରାପିର ବା ଡେ କେୟାର କେମୋଥେରାପିର ବ୍ୟବସ୍ଥା କରାଯାଇ ସାରିଛି। ସେଠି ମଧ୍ୟ ତାଲିମପ୍ରାପ୍ତ ଡାକ୍ତର ଅଛନ୍ତି, ଯିଏ ଆପଣଙ୍କୁ କେମୋଥେରାପି ବିଷୟରେ ସବିଶେଷ ତଥ୍ୟ ଦେଇପାରିବେ ଆଉ ସୁନ୍ଦର ପରାମର୍ଶ ଦେଇପାରିବେ। ଆପଣ ତେଣୁ ଚିକିତ୍ସା ବନ୍ଦ ନକରି ଯଦି କଟକ ଆସିବା ଆପଣଙ୍କ ପକ୍ଷେ ଅସମ୍ଭବ ହେଉଛି, ଆମର ସେଇ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ମଧ୍ୟ ସମ୍ପୃକ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ସାର୍, ଆମେ ଆଲୋଚନା କରିସାରିଲେଣି ଯେ ଆମର ଔଷଧ ବା ଔଷଧ ଚିକିତ୍ସା ବା କେମୋଥେରାପି ବାବଦରେ। ବର୍ତ୍ତମାନ ଆସିବା ଆଉ ଗୋଟିଏ ବିକଳ୍ପ ଚିକିତ୍ସା ଅଛି, ସେଟାକୁ ଆମେ ରେଡ଼ିଓଥେରାପି ବା ବିକିରଣ ଚିକିତ୍ସା ଭାବରେ ଜାଣିଛୁ, ଯାହା କର୍କଟ ରୋଗ ପାଇଁ ଦିଆଯାଏ। ଆଚ୍ଛା, ଏଇ ବିକିରଣ ଚିକିତ୍ସା ବାବଦରେ ଆପଣ କ'ଣ କହିବେ? ସେ ସମୟରେ ଆମେ ତାକୁ ଚାଲୁ ରଖିବା ନା ବନ୍ଦ କରିବା ନା କ'ଣ କରିବା?
ନାଇଁ, ଆମର କିଛିଟା ଏମର୍ଜେନ୍ସି ସିଚୁଏସନ୍ ଅଛି। ମନେକର କୌଣସି ଗୋଟେ ବ୍ୟକ୍ତିଙ୍କର ସ୍ତନ କର୍କଟ ରୋଗ ହେଇଛି ବା ଲଙ୍ଗସ୍ କ୍ୟାନ୍ସର ହେଇଛି, ତାଙ୍କ ବ୍ରେନ୍କୁ ଚାଲିଗଲା, ସେଇଟା ହେଉଛି ଏମର୍ଜେନ୍ସି। କିମ୍ବା ସେଭଳିଆ କୌଣସି ବ୍ୟକ୍ତିଙ୍କ ଯଦି ହାଡ଼କୁ ରୋଗ ଚାଲିଗଲା, ସିଭିଅର୍ ପେନ୍ ହେଲା, ପାରାଲିସିସ୍ ହେଇଗଲା, ସେଗୁଡ଼ାକ ହେଉଛି ଏମର୍ଜେନ୍ସି। ସେଭଳିଆ ପରିସ୍ଥିତିରେ ଆମେ ରେଡ଼ିଓଥେରାପି ଚିକିତ୍ସା କେବେ ଘୁଞ୍ଚେଇ ପାରିବା ନାହିଁ। ଆମେ ଏଇ ହସ୍ପିଟାଲରେ ରିସ୍କ ନେଇକରି ୱିଥ୍ ପିପିଇ କିଟ୍ ଆମେ ସେଭଳିଆ ପେସେଣ୍ଟକୁ ମଧ୍ୟ ଟ୍ରିଟମେଣ୍ଟ କରୁଛୁ। ତେଣୁ ଯେଉଁଠି ଏମର୍ଜେନ୍ସି ଆସିବ, ଏମର୍ଜେନ୍ସି କ୍ଷେତ୍ରରେ ନିଶ୍ଚିତ ରେଡ଼ିଏସନ୍ ଦେବାକୁ ପଡ଼ିବ। କରୋନା ହେଲେ ବି ଆମକୁ ରେଡ଼ିଏସନ୍ ପୋଷ୍ଟପୋନ୍ କରିବାକୁ ପଡ଼ିବ ନାହିଁ, କେବଳ ଏମର୍ଜେନ୍ସି ସିଚୁଏସନ୍ରେ।
ଆଚ୍ଛା, ବର୍ତ୍ତମାନ ଆସିବା ଯେ ଜଣେ କର୍କଟ ରୋଗରୁ ମୁକ୍ତ ହୋଇ ଯାଇଥିବା ବ୍ୟକ୍ତି ସିଏ ଯେମିତି କରୋନାରେ ଆକ୍ରାନ୍ତ ନ ହେବ, ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା ବା ସାବଧାନତା ଅବଲମ୍ବନ କରିବ?
ହଁ, ଏଇଠି ମୁଁ ଆଉ ଥରେ ସୂଚାଇ ଦେବା ପାଇଁ ଚାହୁଁଛି ଯେ ବହୁତ ଆମର ରାଜ୍ୟର କର୍କଟ ରୋଗୀ ଯେଉଁମାନେ ଭଲ ହେଇକି ଅଛନ୍ତି, ସେମାନେ ପଚାରୁଛନ୍ତି ଯେ ଆମେ କ'ଣ ସେଇ ସାଧାରଣ ଲୋକଙ୍କ ସହିତ ତୁଳନୀୟ ନା ଆମେ ବି ଆମ ଶରୀର ପ୍ରତିରୋଧ ଶକ୍ତି କମ୍? ସାଧାରଣତଃ ଆମ ଯାହା ଅଭିଜ୍ଞତା, ଯେଉଁମାନେ ଚିକିତ୍ସା ନେଇକି ପୁରା ଭଲ ହେଇକି ଅଛନ୍ତି, ତାଙ୍କର ପ୍ରତିରୋଧ ଶକ୍ତିରେ, ବଡ଼ିର ପ୍ରତିରୋଧ ଶକ୍ତିରେ କୌଣସି ଫରକ ନଥାଏ। ତେଣୁ ସେମାନେ ସାଧାରଣ ବ୍ୟକ୍ତିଙ୍କ ଭଳିଆ ଜୀବନଯାପନ କରିପାରିବେ। ଆଉ ସାଧାରଣ ବ୍ୟକ୍ତିଙ୍କ ଭଳିଆ ଯଦି ଆମର ଯାହା ଗାଇଡ଼ଲାଇନ୍ ଅଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଗୋଟେ ଜେନେରାଲ ଗ୍ୟାଦରିଂକୁ ଯିବା ନାହିଁ, ହ୍ୟାଣ୍ଡ ୱାଶ୍ କରିବା, ତେଣୁ ଏ ନିୟମକୁ ସବୁ ମାନିବା ପାଇଁ ପଡ଼ିବ। ଏହା ନୁହେଁ ଯେ ମୁଁ କର୍କଟ ରୋଗରୁ ମୁକ୍ତ ହେଇଗଲି, ତେଣୁ ମୁଁ ନିଶ୍ଚିତ ଯାଇକରି ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରିବି, ନୁହେଁ। ତେଣୁ ଆମକୁ ସେ ଯାହା ଆମର ଗାଇଡ଼ଲାଇନ୍ ଅଛି ତାକୁ ମାନିବା ପାଇଁ ପଡ଼ିବ। ଏବଂ ସେଇ ପେସେଣ୍ଟମାନଙ୍କୁ, କାରଣ ଆମର ସାଧାରଣ କ'ଣ ହେଇଥାଏ ନା, ଆମେ ଯେତେବେଳେ କର୍କଟ ରୋଗ ଚିକିତ୍ସା ସାରୁ, ତାପରେ ରୋଗୀଙ୍କୁ କହିଥାଉ ଯେ ମଝିରେ ମଝିରେ ଆସି ଆମ ହସ୍ପିଟାଲରେ ଚେକଅପ୍ କରିବା ପାଇଁ।
ତେଣୁ ଏଇଠି ମୁଁ କହିଦେବା ପାଇଁ ଚାହୁଁଛି, ସେମାନେ ଆମ ହସ୍ପିଟାଲକୁ ଏବେ ଆସିବା ଦରକାର ନାହିଁ। ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଟେଲିମେଡ଼ିସିନ ଫାସିଲିଟିଜ୍ ଅଛି। ତେଣୁ ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯାଇ ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ। ସେମାନେ ଆମ ସହିତ ଯୋଗାଯୋଗ କରିବେ। ତେଣୁ ଆମେ ରୋଗୀଙ୍କ ସହିତ ଟେଲିମେଡ଼ିସିନରେ ସିଧାସଳଖ କଥା ହେଇକରି ଆମେ ତାଙ୍କୁ ଆଡ଼ଭାଇସ୍ କରିପାରିବୁ। ତେଣୁ ଏଇଭଳିଆ ପରିସ୍ଥିତିରେ ଆମର ଯାହା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଆପଣ ମାନନ୍ତୁ।
ସୁନ୍ଦର କଥାଟିଏ ସାର୍ କହିଲେ। ମୁଁ ଆଉଥରେ ମଧ୍ୟ ତାକୁ ଦୋହରାଇବା ପାଇଁ ଚାହୁଁଛି ସମସ୍ତଙ୍କର ଅବଗତି ନିମନ୍ତେ ଯେ ଏଥିମଧ୍ୟରେ ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଆମର ଟେଲିମେଡ଼ିସିନ ହବ୍ ବା ଟେଲି ଚିକିତ୍ସା କେନ୍ଦ୍ରମାନ ସ୍ଥାପିତ ହୋଇସାରିଛି। ତାର ପ୍ରତି ଜିଲ୍ଲାୱାରୀ ନମ୍ବର ଆମେ ଆଗରୁ ପ୍ରତି ଜିଲ୍ଲାକୁ ଜଣାଇ ସାରିଛୁ। ତାହା ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଆପଣମାନେ ଯଦି ସେ ବିଷୟରେ ନ ଜାଣିଥାନ୍ତି, ତାହେଲେ ସ୍ଥାନୀୟ ଜିଲ୍ଲା ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରି ସେ ନମ୍ବର ନେଇପାରିବେ। ବହୁତ ସୁନ୍ଦର କଥା ହେଲା ଯେ କେବଳ ଆମର କର୍କଟ ରୋଗ ସମ୍ବନ୍ଧୀୟ ପରାମର୍ଶ ପାଇଁ ନୁହେଁ, ଅନ୍ୟ ଯେକୌଣସି ରୋଗର ପରାମର୍ଶ ପାଇଁ, ଏପରିକି ଆମର କୋଭିଡ଼ର ଚିକିତ୍ସାର ପରାମର୍ଶ ପାଇଁ ମଧ୍ୟ ଆପଣମାନେ ସେ ନମ୍ବର ସହିତ ଯୋଗାଯୋଗ କଲେ ସିଧାସଳଖ ବିଶେଷଜ୍ଞମାନଙ୍କ ସହିତ ମଧ୍ୟ ଆପଣଙ୍କୁ ସମ୍ପୃକ୍ତ କରିଦିଆଯାଇପାରିବ ସେ ଟେଲିଫୋନ୍ ଯୋଗେ, ଯାହାଦ୍ୱାରା ଆପଣ ତାଙ୍କ ସହିତ ନିଜେ କଥା ହେଇକରି ଆପଣଙ୍କର ଅସୁବିଧା ସୁବିଧାକୁ ନିଜେ ଜଣେଇକରି ସେ ବାବଦରେ ଗୋଟେ ସୁନ୍ଦର ପରାମର୍ଶ ନେଇପାରିବେ ବା କ'ଣ କରିବାକୁ ହେବ ଆଗକୁ ସେ ବିଷୟରେ ନିର୍ଣ୍ଣୟ ନେଇପାରିବେ। ବର୍ତ୍ତମାନ ମୁଁ ସାର୍ଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବି ଯେ କର୍କଟ ରୋଗର ଯେଉଁ ଔଷଧ ଦିଆଯାଏ, ସେଗୁଡ଼ିକ ସବୁ ବିଭିନ୍ନ ପ୍ରକାରର ବହୁତ ଉଚ୍ଚମାନର ଔଷଧ। ସେଇଭଳି ଆମେ କୋଭିଡ଼ର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଆଣ୍ଟିଭାଇରାଲ ଡ୍ରଗ୍ସ ବା ଭୂତାଣୁ ନିରୋଧୀ ଔଷଧର ବ୍ୟବହାର କରୁଛୁ। ସେଗୁଡ଼ିକ ମଧ୍ୟ ଉଚ୍ଚମାନର ଔଷଧ। ଇଏ ଯେଉଁ ଉଚ୍ଚ ଶକ୍ତି ସମ୍ପନ୍ନ ଔଷଧ ଆମେ ଉଭୟ କ୍ଷେତ୍ରରେ ବ୍ୟବହାର କରୁଛୁ, ଉଭୟ ମଧ୍ୟରେ କିଛି କ୍ରିୟା ପ୍ରତିକ୍ରିୟାର ଭୟ ରହିଛି କି?
ଏଇଟା ତ ବହୁତ ନୂଆ ଜିନିଷ। ଆମର ଯାହା ଅଭିଜ୍ଞତା କହୁଛି, ସାଧାରଣତଃ ଆମେ ଏ ଦୁଇଟାକୁ ମିଶାଇ ନଥାଉ। ଆମର ଯାହା ଅଭିଜ୍ଞତା, ଯଦି କୌଣସି ବ୍ୟକ୍ତିଙ୍କର ଅତି ଏମର୍ଜେନ୍ସି ନାହିଁ, କେମୋଥେରାପି ଆମେ ତାଙ୍କୁ 10 ଦିନରୁ 17 ଦିନ ଆମେ ପୋଷ୍ଟପୋନ୍ କରିପାରିବା। ତେଣୁ ଦୁଇଟାକ ଔଷଧ ମିଶାଇବାଟା ଉଚିତ ନୁହେଁ, ଠିକ୍ ନୁହେଁ, କାରଣ ୟା ଉପରେ ଏତେ ଗବେଷଣା ହେଇନାହିଁ। କିନ୍ତୁ ଆମର ଯାହା ଅଭିଜ୍ଞତା, ତେଣୁ ଦୁଇଟାକ ଔଷଧ ନ ମିଶାଇ ଆମେ ଡେଫିନେଟଲି ସେଫ୍ ସାଇଡ଼୍ରେ ରହିବା। ତେଣୁ ଯଦି କରୋନାର ଲକ୍ଷଣ ଅଛି, ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ନିଶ୍ଚିତ ଦିଆଯାଉ ଆଉ ସେଇ ସମୟରେ ଆମର କେମୋଥେରାପିକି ପୋଷ୍ଟପୋନ୍ କରାଯାଉ।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ସୁନ୍ଦର ଭାବରେ ଆପଣ ସବୁ ଜିନିଷ କର୍କଟ ରୋଗ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କର ବା କର୍କଟ ରୋଗରେ ଆକ୍ରାନ୍ତ ବା ସେଥିରୁ ମୁକ୍ତି ପାଇଥିବା ବ୍ୟକ୍ତିମାନଙ୍କ ସମ୍ବନ୍ଧରେ ଆମେ ଆଲୋଚନା କଲେ, ଯାହା କୋଭିଡ଼ ସହିତ ଜଡ଼ିତ। କୋଭିଡ଼ ସମୟରେ ଜଣେ କର୍କଟ ରୋଗାକ୍ରାନ୍ତ ବ୍ୟକ୍ତି, ରୋଗରୁ ମୁକ୍ତ ହୋଇଥିବା ବ୍ୟକ୍ତି, ଚିକିତ୍ସା ନେଉଥିବା, ଯେମିତିକି ଔଷଧ ଚିକିତ୍ସା ବା କେମୋଥେରାପି ନେଉଥିବା ବ୍ୟକ୍ତି ବା ରେଡ଼ିଓଥେରାପି ନେଉଥିବା ବ୍ୟକ୍ତି ହେଉ, ସେମାନେ କ'ଣ କ'ଣ ସୁବିଧା ଅସୁବିଧା ସେମାନଙ୍କର ଉପୁଜିପାରେ, ତା'ର ପ୍ରତିକାର କ'ଣ, ଏସବୁ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ହିସାବରେ ଶୁଣିଲେ ସାର୍ଙ୍କ ଠାରୁ। ମୋର ବିଶ୍ୱାସ ଆପଣମାନଙ୍କର ସନ୍ଦେହ ମୋଚନ ହେଇଥିବ।